ରାକ୍ଷସ ସାଜିଲା ସ୍ୱାମୀ, ଜିଅନ୍ତା ଜାଳିଦେଲା ସ୍ତ୍ରୀକୁ। ନାଲି ପାଣି ନିଶାରେ ଉଡ଼ିଗଲା ହୋସ୍। କିରୋସିନ ଢାଳି ସ୍ତ୍ରୀ ଦେହରେ ଲଗାଇଲା ନିଆଁ। ଝିଅଟି କେତେ ଆଶା ନେଇ ବାପ ଘରୁ ଗୋଡ଼ କାଢ଼ି ଶାଶୁ ଘରକୁ ଆସିଥାଏ। ସ୍ୱାମୀର ଭଲ ପାଇବା ଏବଂ ଶାଶୁ ଶ୍ୱଶୁରଙ୍କ ସ୍ନେହ ଶ୍ରଦ୍ଧାରେ ବାକି ଜୀବନ କାଟିବାକୁ ସୁନ୍ଦର ସ୍ୱପ୍ନ ଦେଖିଥାଏ। ବାହା ବେଦୀରେ ସ୍ତ୍ରୀକୁ ଭଲରେ ରଖିବାକୁ ସାତ ଜନ୍ମକୁ ସାକ୍ଷୀ ରଖି ବିବାହ କରେ ସ୍ୱାମୀ। ଝିଅଟି ବି ଅନେକ ସ୍ୱପ୍ନ ଦେଖିଥାଏ ସୁନାର ସଂସାର ଗଢ଼ିବ ବୋଲି। ହେଲେ ବାହାଘର ପରେ ସବୁକିଛି ଓଲଟ ପାଲଟ ହେଇଯାଏ। ସ୍ତ୍ରୀ କେବେ କଳ୍ପନା ବି କରିନଥାଏ ଯେ ତା ସ୍ୱାମୀ ତାର ହତ୍ୟାକାରୀ ସାଜିବ। ସାତ ଜନ୍ମ ତ ଦୂରର କଥା, ଗୋଟିଏ ଜନ୍ମ ବି ସ୍ତ୍ରୀର କର୍ତ୍ତବ୍ୟ କଲା ନାହିଁ ସ୍ୱାମୀ।
ଏଭଳି ଏକ ନର ରାକ୍ଷସ, ସ୍ତ୍ରୀ ହତ୍ୟାକାରୀ ମଦ୍ୟପ ସ୍ୱାମୀର ନୃଶଂସ କାମ ସମ୍ବଲପୁର ଜିଲ୍ଲା ମହୁଲପାଲି କଂସାଇ ବାହାଲ ପଞ୍ଚାୟତର ଥଟ୍ଟାଟାଙ୍ଗ ଗାଁରେ ଦେଖିବାକୁ ମିଳିଛି। ମଦ୍ୟପାନ ପରେ ରାକ୍ଷସ ପାଲଟିଲା ସ୍ୱାମୀ। ସବୁ ପ୍ରତିଶ୍ରୁତିକୁ ଭୁଲିଯାଇ କଲା ଅତି ନିର୍ମମ ଓ ଜଘନ୍ୟ କାମ, ଯାହାକୁ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଝରିବା ସହ ଲୋମ ମଧ୍ୟ ଟାଙ୍କୁରି ଉଠିବ। ନିଜ ସ୍ତ୍ରୀ ଦେହରେ କିରୋସିନ ଢାଳି ଜିଅନ୍ତା ପୋଡ଼ି ମାରିଦେଲା ସ୍ୱାମୀ। ସ୍ତ୍ରୀର ଚିତ୍କାର ବି ତାକୁ ଶୁଣାଗଲା ନାହିଁ। ନିଆଁରେ ଛଟପଟ ହୋଇ ଜିଅନ୍ତା ଦଗ୍ଧ ହୋଇଗଲା ସ୍ତ୍ରୀ। ସ୍ୱାମୀ ସ୍ତ୍ରୀ ହେଉଛନ୍ତି ରଘୁରାଜ ରଣା ଓ ଲିଲିମା ରଣା। ଦୁହେଁ ମହୁଲ ଫୁଲ ଗୋଟାଇବାକୁ ଜଙ୍ଗଲକୁ ଯାଇଥିଲେ। ମହୁଲ ଫୁଲ ଗୋଟାଇ ଖୁସିରେ ଘରକୁ ଫେରିଥିଲେ। ଏହାର କିଛି ସମୟ ପରେ ସ୍ୱାମୀ ରଘୁ ମଦ୍ୟପାନ କରି ଘରକୁ ଆସି ସ୍ତ୍ରୀ ଲିଲିମା ସହ କୌଣସି କାରଣକୁ ନେଇ ବଚସା କରିଥିଲେ। ଏହାପରେ ସ୍ତ୍ରୀ ଲିଲିମା ରାଗିଯାଇ ନିଜ ବାପ ଘରକୁ ଚାଲିଗଲେ। ବାପା ଝିଅକୁ ବୁଝାଇ ସୁଝାଇ ରାତି 11ଟା ସମୟରେ ସ୍ୱାମୀ ପାଖରେ ଆସି ଛାଡ଼ି ଦେଇଗଲେ। ଏହାପରେ ସ୍ୱାମୀ ନିଶାଗ୍ରସ୍ତ ଅବସ୍ଥାରେ ସ୍ତ୍ରୀ ଲିଲିମାକୁ ଗୋଟିଏ କୋଠରୀକୁ ନେଇଯାଇ ମାଡ଼ ମାରିବା ସହ କିରୋସିନି ଢାଳି ଜାଳିଦେଲା ସେ ନର ରାକ୍ଷସ। ପଡ଼ୋଶୀ ଘର ଲୋକ ଚିତ୍କାର ଶୁଣି ଆସି କବାଟ ଖୋଲି ଯାହା ଦେଖିଲେ, ସେଥିରେ ଆଶ୍ଚର୍ଯ୍ୟ ହୋଇଗଲେ। ତୁରନ୍ତ 108 ଆମ୍ବୁଲାନ୍ସକୁ ଡାକି କୁଚିଣ୍ଡା ମେଡିକାଲକୁ ଚିକିତ୍ସା ପାଇଁ ପଠାଇ ଦେଇଥିଲେ। ହେଲେ ଡାକ୍ତର ତାକୁ ସେଠାରେ ମୃତ ଘୋଷଣା କରିଥିଲେ। ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ହତ୍ୟାକାରୀ ସ୍ୱାମୀ ରଘୁ ରଣାକୁ ଥାନାକୁ ନେଇ ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଛି। କଥାରେ ଅଛି, ଝିଅ ଜନ୍ମ ପର ଘରକୁ। ହେଲେ ଆମ ରାଜ୍ୟରେ ଏମିତି ଅନେକ କିଛି ଘଟଣା ପ୍ରତ୍ୟେକ ଦିନ ଘଟୁଛି। କେତେବେଳେ ସ୍ୱାମୀ ସ୍ତ୍ରୀକୁ ପୋଡ଼ି ମାରିଦେଉଛି ତ କେତେବେଳେ ତଣ୍ଟି ଚିପି ହତ୍ୟା କରୁଛି। ହେଲେ ଏମିତି କେତେ ଦିନ? ସତରେ କଣ ଏ ସମାଜ ନାରୀକୁ ସମ୍ମାନ ଦେବାରେ ପ୍ରସ୍ତୁତ ନୁହେଁ କି? ଆପଣମାନେ ଆମ କଥାକୁ ଟିକେ ଭାବନ୍ତୁ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।